ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍, ଧିୟୋ ୟୋ ନ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁରେବ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ବର୍ହାପୀଡ଼ ନଟବରବପୋ କର୍ଣ୍ଣୟୋର୍କର୍ଣ୍ଣିକାରଂ ବିଭ୍ରାତବାସଂ କନକକପିଶଂ ବୈଜୟନ୍ତୀ ସମାଳଂ ରନ୍ଧ୍ରାନବେଣୋରଧରସୁଧର ପୂରୟନ୍ ଗୋପବୃନ୍ଦୈ ବୃନ୍ଦାବନ୍ୟଂ ସତତରମଣଂ ପାବିଶତ୍ ଗୀତକୀର୍ତ୍ତି, ପାବିଶତ୍ ଗୀତ କୀର୍ତ୍ତି। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ, ବଳରାମ ନମୋ ନମଃ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା
ବସନ୍ତଂ ହୃଦୟାରବିନ୍ଦେ,
ଭବଂ ଭବାନୀ ସହିତଂ ନମାମି,
ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ,
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ,
ତ୍ୱମେବ ସର୍ବଂ ମମ ଦେବ ଦେବ,
ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ତତ୍ରେବ ଗଙ୍ଗା ଯମୁନା ତ୍ରିବେଣୀ ଗୋଦାବରୀ ସିନ୍ଧୁ ସରସ୍ୱତୀ ଚ ସର୍ବାଣି ତୀର୍ଥାନି ଭବନ୍ତି ତତ୍ର,
ସର୍ବାଣି ତୀର୍ଥାନି ଭବନ୍ତି ତତ୍ର।
ତତ୍ର ଅଚ୍ୟୁତ ଉଦାର କଥା ପ୍ରସଙ୍ଗମ୍,
ଅଚ୍ୟୁତ ଉଦାର କଥା ପ୍ରସଙ୍ଗମ୍, ଅଚ୍ୟୁତ ଉଦାର କଥା ପ୍ରସଙ୍ଗମ୍,
ଅଚ୍ୟୁତ ଉଦାର
କଥା ପ୍ରସଙ୍ଗମ୍, ଅଚ୍ୟୁତ ଉଦାର କଥା ପ୍ରସଙ୍ଗମ୍,
ଅଚ୍ୟୁତ ଉଦାର ପ୍ରସଙ୍ଗମ୍, ଅଚ୍ୟୁତ
କଥା ଉଦାର କଥା ଅଚ୍ୟୁତ ଉଦାର କଥା ପ୍ରସଙ୍ଗମ୍।
ପ୍ରସଙ୍ଗମ୍, ଜୟ श्री वृंदावन बिहारी लाल की नित्य किशोरी राधा रानी की जय।
ଜୟ। ଜୟ।
जगन्नाथ स्वामी की उत्कलीय भक्त पंचसखा की महापुरुष अच्युतानंद जी की महापुरुष हरिदास जी की परम पूज्य सदगुरुदेव की बोलिए मदीय संत समाज की अच्युत शरणम, अच्युत शरणम, अच्युत शरणम।
ଜୟ। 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 ଜୟ।
ମୋର ପରମ ଆରାଧ୍ୟ ପରମ ବ୍ରହ୍ମ ସଚିଦାନନ୍ଦ ଘନ ବିଗ୍ରହ ଶ୍ରୀ ଅତସୀ କୁସୁମ ଶ୍ୟାମ ନନ୍ଦ ନନ୍ଦନ ଆନନ୍ଦ କନ୍ଦ ଶ୍ରୀ ଶ୍ରୀ ବୃନ୍ଦାବନ ବିହାରୀ ଲାଲ, ନିକୁଞ୍ଜ କୁଞ୍ଜର ଅଧୀଶ୍ୱରୀ ବୃଷଭାନୁ ନନ୍ଦିନୀ, ପ୍ରେମ କଳା ପରାଭଦ୍ରା ପ୍ରେୟସୀ ପ୍ରେମ କାମିନୀ ରାସ ରାସେଶ୍ୱରୀ ନିତ୍ୟ କିଶୋରୀ ମା ରାଧାରାଣୀ, ଉତ୍କଳର ପ୍ରାଣ କେନ୍ଦ୍ର ପତିତ ପାବନ ଜୟ ଜଗନ୍ନାଥ ସ୍ୱାମୀ, ଉତ୍କଳୀୟ ଭକ୍ତ ପଞ୍ଚସଖା ପଞ୍ଚସଖା ଶିରୋମଣି ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉ, କଳାଗିରି ଛତିଆ ଧାମ ନିବାସୀ ସନ୍ତ ଶିରୋମଣି ମହାପୁରୁଷ ହରିଦାସଜୀଙ୍କର ଅଭୟ ଚରଣ ଯୁଗଳ ତଳେ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସମ୍ମାନର ସହିତ କୋଟି କୋଟି ପ୍ରଣାମ ଜଣାଉଛୁ, କୋଟି କୋଟି ପ୍ରଣାମ। ଅସାର ସଂସାରରେ ଜନ୍ମଗ୍ରହଣ କରି ଏ ନଶ୍ୱର ମୁଖରେ ଈଶ୍ୱରଙ୍କର ବିଚିତ୍ର ଲୀଳାକୁ ବୟାନ କରିବା ଅତି ଦୁଃସାଧ୍ୟ ଅଟେ। ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସରେ କହିଲେ, ହରିଚରିତତି ଅମିତ ମୁନୀଷା କହି ନ ସକହି ଶତ କୋଟି ଅହିଂସା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। बोलिए सियावर रामचंद्र जी की। ସଜ୍ଜନ, ଏ ସୃଷ୍ଟିର ଶ୍ରେଷ୍ଠ ବକ୍ତା ଅନନ୍ତ ନାଗ ବା ଶେଷ ନାଗ, ତାଙ୍କର ସହସ୍ର ମୁଖରେ ଯାହାଙ୍କର ଗୁଣାନୁକୀର୍ତ୍ତନ କହିପାରନ୍ତି ନାହିଁ, ସେଇ ପ୍ରଭୁଙ୍କର ମହିମା ଆମେ କ'ଣ ବା କହିବା? କବି ଦୀନକୃଷ୍ଣ ଦାସ ରସକଲ୍ୟାଣରେ କହିଲେ, କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ବରଷା ଧାରା, କେ ଗଣି ପାରିବ ସିନ୍ଧୁ ଲହଡ଼ି, କେ ହୋଇ ପାରିବ ସମୁଦ୍ର ପାରି ସେ କୃଷ୍ଣ ମହିମା, କେ କହି ପାରିବ ତାର ସୀମା ସେ କୃଷ୍ଣ ମହିମା, କେ କହି ପାରିବ ତାର ସୀମା ସେ କୃଷ୍ଣ ମହିମା। ବୋଲ ଭକ୍ତବତ୍ସଳ ଭଗବାନ କି। ଯେପରି ଆକାଶର ତାରା ଗଣି ହୁଅନ୍ତି ନାହିଁ, ଟପ ଟପ ହେଇ ପଡୁଥିବା ବରଷା ବିନ୍ଦୁ ମଧ୍ୟ ଗଣି ହୁଅନ୍ତି ନାହିଁ, ସମୁଦ୍ରରେ ଆସୁଥିବା ଲହଡ଼ି ମଧ୍ୟ ଗଣି ହୁଅନ୍ତି ନାହିଁ, ସେହିପରି ସେଇ ପରମ ବ୍ରହ୍ମ ପରାତ୍ପର ଭଗବାନଙ୍କର ବିଚିତ୍ର ଲୀଳାକୁ ଏ ମାନବ ଜିହ୍ୱାରେ ବୟାନ କରିବା ଅତି ଦୁଃସାଧ୍ୟ ଅଟେ। ତେଣୁ ସେଇ ପ୍ରଭୁ ତାଙ୍କ ସ୍ଥିତିର ପରିଚୟ ଦେବା ପାଇଁ ଓ ଅଗଣିତ ପ୍ରେମୀ ଭକ୍ତମାନଙ୍କୁ ତାଙ୍କ ଲୀଳାମୃତ ଆସ୍ୱାଦନ କରାଇବା ପାଇଁ କେତେବେଳେ ଯେ କେଉଁ ରୂପରେ ଅବତୀର୍ଣ୍ଣ ହୁଅନ୍ତି, ତା ସେଇ ଇଚ୍ଛାମୟ ହେଇଜାଣନ୍ତି, ତା ସେଇ ଇଚ୍ଛାମୟ ହେଇଜାଣନ୍ତି। ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସରେ କହିଲେ, ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ସଗୁଣ ଅଗୁଣ ନାନା ଚରିତ ଶୁନି ମୁନି ମନ ଭ୍ରମ ହୋଇ, ବୋଲ ମୁନି ମନ ଭ୍ରମ ହୋଇ, ବୋଲ
ମୁନି ମନ ଭ୍ରମ ହୋଇ।
ବୋଲ ଭକ୍ତବତ୍ସଳ ଭଗବାନ କି। ତେଣୁ ସେଇ ମୁନିମନ ମୋହନକାରୀ ସଚିଦାନନ୍ଦ ବିଗ୍ରହ ଶ୍ରୀକୃଷ୍ଣ ମା ରାଧାରାଣୀଙ୍କ ସହ ଏକଦା ନିତ୍ୟ ଗୋଲକ ବୃନ୍ଦାବନରେ ନିତ୍ୟାନନ୍ଦ କ୍ରୀଡ଼ାରେ ମଗ୍ନ ଥିବା ସମୟରେ ଦିବ୍ୟଲୀଳା ପ୍ରକଟ କଲେ। କବି ଦିବାକର ଦାସ ତାଙ୍କର ଜଗନ୍ନାଥ ଚରିତାମୃତରେ ତାହା ବର୍ଣ୍ଣନା କରିବାକୁ ଯାଇ କହିଲେ, ଶ୍ରୀ ବୈକୁଣ୍ଠ ନିତ୍ୟ ଧାମେ, ଶ୍ରୀ ବୈକୁଣ୍ଠ ନିତ୍ୟ ଧାମେ, ଶ୍ରୀ ରାଧା କୃଷ୍ଣ ଏକ ପ୍ରେମେ, ରାଧା କୃଷ୍ଣ
ଏକ ପ୍ରେମେ
ଏକାତ୍ମା ଭାବରେ ଛନ୍ତି, ଏକାତ୍ମା ଭାବରେ କେବେ ବେରେନ ସେ ନୁହନ୍ତି, କେବେ ବେରେନ
ସେ ନୁହନ୍ତି।
ଶ୍ରୀ ରାଧା ମୁଖ ଚାହିଁ ହରି, ଶ୍ରୀ ରାଧା ମୁଖ ଚାହିଁ ମଧୁର ସ୍ମିତ ହାସ୍ୟ କରି, ମଧୁର ସ୍ମିତ ହାସ୍ୟ ସେ ହାସ୍ୟ ମଧୁର ଅମୃତ, ସେ ହାସ୍ୟ ମଧୁର ତହୁଁ ଚୈତନ୍ୟ ହେଲେ ଜାତ, ତହୁଁ ଚୈତନ୍ୟ ହେଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ନାନା କୌତୁକ ହାସ୍ୟ ପରିହାସାତ୍ମକ କ୍ରୀଡ଼ା ମଧ୍ୟରେ ପ୍ରଭୁ ଶ୍ୟାମ ସୁନ୍ଦର ଥରଟିଏ ସ୍ମିତ ହାସ୍ୟ କଲେ ଏବଂ ସେଇ ହସରୁ ଶ୍ରୀ ଚୈତନ୍ୟ ଦେବଙ୍କର ସତ୍ତା ଜନ୍ମ ନେଲା। ପୁନଶ୍ଚ କବି କହୁଛନ୍ତି, ଯେଣୁ ଦୁହିଙ୍କ ଏକ ଭାବ, ଯେଣୁ ରାଧା ହସିଲେ ତହୁଁ ଲବ, ରାଧା ହସିଲେ ତହୁଁ ଲବ, ସେ ହାସ୍ୟ ଜନମିଲେ ତ୍ୱରିତ, ସେ ହାସ୍ୟ ଜନମିଲେ ଶ୍ରୀ ଅତି ବଡ଼ି ଜଗନ୍ନାଥ, ଶ୍ରୀ ଅତି ବଡ଼ି ଜଗନ୍ନାଥ। କହିଲେ ତାଙ୍କରି ହସରେ ହସ ମିଳାଇ ମା ବି ଟିକେ ହସିଦେଲେ ଏବଂ ସେଇ ହସରୁ ଅତି ବଡ଼ି ଜଗନ୍ନାଥ ଦାସଙ୍କର ସତ୍ତା ଜନ୍ମ ନେଲା। ତାପରେ ପଞ୍ଚସଖା ମାନଙ୍କର ଦିବ୍ୟ ଆତ୍ମା ସବୁ ପ୍ରଭୁଙ୍କର ବିଭିନ୍ନ ଅଙ୍ଗରୁ ସମ୍ଭବ ହେଲେ। ମହାପୁରୁଷ ଶିଶୁ ଅନନ୍ତ ତାଙ୍କ ଶିଷ୍ୟ ବାରଙ୍ଗ ଆଗରେ କହୁଛନ୍ତି, ଅଚ୍ୟୁତ ବୋଲିଣ କଳି ଯୋଗେ ନାମ ସୁଦାମ ସଖା ଅଟନ୍ତି, ଶ୍ରୀ ଅଙ୍ଗରୁ ଜାତ କଟିରୁ ଭକତ ଶୁଣ ଗୋ ବାରଙ୍ଗ ଚେତି। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ମୁଖ ଯଶୋବନ୍ତ ହୃଦ ଆମେ ଜାତ ବକ୍ଷ ମୂଳ ବଳରାମ, ରାଧାଙ୍କ ହସରୁ ଜଗନ୍ନାଥ ଦାସ ବାରଙ୍ଗ ହେତୁରେ ଘେନ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ପ୍ରଭୁଙ୍କର ଶ୍ରୀମୁଖରୁ ଯଶୋବନ୍ତ, ହୃଦୟରୁ ଶିଶୁ ଅନନ୍ତ, ବକ୍ଷମୂଳରୁ ବଳରାମ ଦାସ ଏବଂ ମା ରାଧାରାଣୀଙ୍କ ହସରୁ ଅତି ବଡ଼ି ଜଗନ୍ନାଥ ଦାସଙ୍କର ସତ୍ତା ସୃଷ୍ଟି ହେଲା ଓ ପ୍ରଭୁଙ୍କର ଦିବ୍ୟ କଟି ଦେଶରୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ନିତ୍ୟ ପାର୍ଷଦ ସୁଦାମ ସଖା ଭାବରେ ସୃଷ୍ଟି ହେଲେ। ସେଇ ସୁଦାମଙ୍କ ସହ ପଞ୍ଚସଖା ମାନେ ପ୍ରଭୁଙ୍କ ସହିତ ଚାରି ଯୁଗରେ ତାଙ୍କର ଲୀଳା ସହଚର ଭାବରେ ଅବତୀର୍ଣ୍ଣ ହେଲେ। ନିତ୍ୟଧାମର ସେଇ ସୁଦାମ ହେଉଛନ୍ତି ସତ୍ୟଯୁଗରେ ଋଷି କୃପାଜଳ, ତ୍ରେତୟାରେ ନଳ ଓ ଦ୍ୱାପରରେ ଗୋପପୁରର ସୁଦାମ ସଖା ହେଲେ। ଦିନେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ସୁଦାମକୁ ଡାକି କହିଲେ, ହେ ସୁଦାମ, ଏ ଦ୍ୱାପର ଯୁଗ ପରେ ଯେତେବେଳେ କଳିଯୁଗ ଆସିବ, ଦୁଷ୍ଟ ଦଳନ ଏବଂ ସନ୍ଥ ପାଳନ ପାଇଁ ମୁଁ ଅବତାର ନେବି, ସେତେବେଳେ ତୁମେ ମୋ ସହିତ ଯିବ ନା ମୋକ୍ଷ ମୁକ୍ତି ଚାହଁ? ସୁଦାମ କହିଲେ, ପ୍ରଭୁ ଆପଣ ଏବଂ ମୁଁ ଏକ ଆତ୍ମା, ଆପଣ ଯିବେ ମୁଁ ଯିବି ନାହିଁ, ପ୍ରଭୁ ମୁଁ ନିଶ୍ଚୟ ଯିବି। ଭଗବାନ କହିଲେ, ହେ ସୁଦାମ, ଏ ତିନି ଯୁଗ ମାନଙ୍କରେ ତୁମେ ଅନେକ ଦୁଃଖ ସହିଛ, କଷ୍ଟ ସହିଛ, ଯାତନା ସହିଛ, କିନ୍ତୁ କଳିଯୁଗରେ ତୁମେ କ'ଣ ଚାହଁ? ଏ ସୁଖ ସାରା ସଂସାର ସୁଖ ମୁଁ ତୁମ ପାଦ ତଳେ ଉଜାଡ଼ି ଦେବି। କୁହ ସୁଦାମ, ତୁମର କ'ଣ ଦରକାର? ସୁଦାମ କହିଲେ, ପ୍ରଭୁ ବିଷ୍ଣୁ ଭକ୍ତ ଦୀନ ଦରିଦ୍ର, ମୋର ଐଶ୍ୱର୍ଯ୍ୟ ଦରକାର ନାହିଁ, ମୋର ଧନରତ୍ନ ଦରକାର ନାହିଁ, ମୋର ସୁଖ ଦରକାର ନାହିଁ। ପ୍ରଭୁ ସୁଖ ଆସିଲେ କ'ଣ ଆପଣ ଆସନ୍ତି? ସୁଖ ଆସିଲେ ଆପଣ ଆସନ୍ତି ନାହିଁ। ଧନ୍ୟ ବୋଲିବ ବିପତ୍ତିଙ୍କି, ଲୋଡ଼ନ୍ତି ଯାଇ ଶ୍ରୀପତିଙ୍କି। ହେ ପ୍ରଭୁ, ବିପଦ ଆସିଲେ ହିଁ ଆପଣ ଆସନ୍ତି, ଦୁଃଖ ଆସିଲେ ହିଁ ଆପଣ ଆସନ୍ତି। ତେଣୁ କଳିଯୁଗରେ ପ୍ରଭୁ ମୋର ଦୁଃଖ ହିଁ ଦରକାର, ଦୁଃଖ ହିଁ ଦରକାର, ଦୁଃଖ ହିଁ ଦରକାର। ନିତ୍ୟଧାମର ସେଇ ସୁଦାମ କଳିରେ ଦୁଇଟି ଜନ୍ମ ଆଜ୍ଞା ନେଲେ।
ପ୍ରଥମେ ଶ୍ରୀକୃଷ୍ଣ ଚୈତନ୍ୟ ଦେବଙ୍କ ପାର୍ଷଦ ସିନ୍ଦୁରାନନ୍ଦ ଏବଂ ତତ୍ପରେ ଅଚ୍ୟୁତାନନ୍ଦ ହେଲେ। ମହାପୁରୁଷ ନିଜେ କହୁଛନ୍ତି, ଶ୍ରୀହରି କରୁଣା ହେଲା, ଶୂନ୍ୟ ପୁରୁଷଙ୍କ ଆଜ୍ଞା ହୋଇଲା କେତକୀ ଫୁଲ, ସୁଦାମକୁ ଦୟା ହେଲା କେତକୀ ଫୁଲ, ସୁଦାମକୁ ଦୟା କେତକୀ ଫୁଲ, ସୁଦାମକୁ
ଦୟା ହେଲା କେତକୀ ଫୁଲ।
ଦୁଆ ପରେ ମୁଁ ସୁଦାମ, ଦୁଆ ପରେ ମୁଁ ସୁଦାମ, ନନ୍ଦିଆ ସିନ୍ଦୁରା ନନ୍ଦ ମୁଁ ଜାଣ କେତକୀ ଫୁଲ, ଅଚ୍ୟୁତ ଅଟେ ମୋ ନାମ କେତକୀ ଫୁଲ, ଅଚ୍ୟୁତ ଅଟେ ମୋ
ନାମ କେତକୀ ଫୁଲ।
ଅଚ୍ୟୁତ ଅଟେ ମୋ
ନାମ କେତକୀ ଫୁଲ।
ଦୀନବନ୍ଧୁଙ୍କ ଗୃହର ଜନମିଲି ପଦ୍ମାବତୀ ଉଦର କେତକୀ ଫୁଲ, ତିଳକଣାରେ କଳିର କେତକୀ ଫୁଲ, ତିଳକଣାରେ କେତକୀ ଫୁଲ, ତିଳକଣାରେ। ଜଗନ୍ନାଥ ଆଜ୍ଞା ହେଲା, ଜଗନ୍ନାଥ ଆଜ୍ଞା ହେଲା, ପଦ୍ମବନ ଭୂମି ମୋତେ ମିଳିଲା କେତକୀ ଫୁଲ, ମହିମା ବିଖ୍ୟାତ ହେଲା କେତକୀ ଫୁଲ, ମହିମା ବିଖ୍ୟାତ
ହେଲା କେତକୀ ଫୁଲ, ମହିମା ବିଖ୍ୟାତ ହେଲା କେତକୀ ଫୁଲ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ମହାପୁରୁଷ ଅଚ୍ୟୁତାନନ୍ଦ ଶ୍ରୀକ୍ଷେତ୍ର ଛାମୁକରଣ ଶ୍ରୀ ଦୀନବନ୍ଧୁ ଖୁଣ୍ଟିଆଙ୍କ ଔରସରେ ମାତା ପଦ୍ମାବତୀଙ୍କ କୋଳରେ ତିଳକଣା ବା ତ୍ରିପୁରା ଗ୍ରାମରେ ଜନ୍ମ ହେଲେ। ମହାଦାରିଦ୍ର୍ୟର କଷାଘାତ ଭିତରେ ତାଙ୍କର ବାଲ୍ୟାବସ୍ଥା ଅତିବାହିତ ହେଇଥିଲା। ମହାପୁରୁଷ ନିଜେ କହୁଛନ୍ତି, ତିଳକଣାରେ ମୁଁ ଜନ୍ମ ହୋଇଲି, କେହି ନ ଚିହ୍ନନ୍ତି ମୋରେ, କେହି ନ ଚିହ୍ନନ୍ତି। ଅଗଣିତ ବୋଲି ମାତା ଡାକୁଥାନ୍ତି, ଅନ୍ନ ନ ମିଳଇ ଘରେ, ଅନ୍ନ ନ ମିଳଇ ଅନ୍ନ ବସ୍ତ୍ର ଛାଡ଼ି ଯେତେ ଆଉ ସୁଖ ଖଟିଥାନ୍ତି ସର୍ବେ ଆସି, ଖଟିଥାନ୍ତି ସର୍ବେ। କର୍ମ କଷଣ ମୁଁ କାହାଗେ କହିବି, ବଞ୍ଚୁଥାଇ ଦିବାନିଶି, ବଞ୍ଚୁଥାଇ ଦିବା। ବୋଲ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ହେ ସଜ୍ଜନ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପ୍ରକୃତ ଜନ୍ମ ବୃତ୍ତାନ୍ତ ଏବଂ ସ୍ଥାନ ଏବେ ମଧ୍ୟ ରହସ୍ୟାବୃତ୍ତ ଅଟେ। ନିସନ୍ତାନ ଦୀନବନ୍ଧୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱପ୍ନାଦେଶ ପାଇ ସକାଳ ଧୂପରେ ଗରୁଡ଼ ସ୍ତମ୍ଭ ପଛକୁ ଚାହାନ୍ତେ ହଠାତ୍ ଏକ ଅପୂର୍ବ ଦୃଶ୍ୟ ଦେଖିଲେ। 22 ପାହାଚର ତ୍ରିପୁର ବା ତୃତୀୟ ପାହାଚରେ ଏକ ଦିବ୍ୟ ଶିଶୁ ଖେଳୁଥିବାର ଦେଖିବାକୁ ପାଇଲେ। ତତ୍ପରେ ଶିଶୁଟି ଅଦୃଶ୍ୟ ହୋଇ ମାତା ପଦ୍ମାବତୀଙ୍କ କୋଳରେ ସଞ୍ଚାର ହେବାର ନିଜେ ଅଚ୍ୟୁତ ସ୍ୱୀକାର କରିଛନ୍ତି। ତତ୍ପରେ ଦୀନବନ୍ଧୁ ଖୁଣ୍ଟିଆ ରାଜନିଗ୍ରହ ଲାଭ କରି ନିଜ ଗ୍ରାମକୁ ଚାଲି ଆସିଲେ ଏବଂ ଅଚ୍ୟୁତ ସେଠାରେ ହିଁ ଭୂମିଷ୍ଠ ହେଲେ। ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅତିଶୟ ଭକ୍ତିରେ ସେ ନିଜର ଜନ୍ମସ୍ଥାନକୁ ତ୍ରିପୁର, 12 ଗ୍ରାମ, ଅରୁଣ ସ୍ତମ୍ଭ, 22 ପାଉଛ ଏବଂ ରତ୍ନ ସିଂହାସନ ବୋଲି ସ୍ୱୀକାର କରିଛନ୍ତି। କିଶୋର ଅବସ୍ଥାରେ ପିତା ଦୀନବନ୍ଧୁ ଅଚ୍ୟୁତଙ୍କୁ ଶ୍ରୀ ଚୈତନ୍ୟ ଦେବଙ୍କର ଶରଣାଗତ କରାଇଥିଲେ। ଶ୍ରୀ ଚୈତନ୍ୟ ଦେବଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ଅଲୌକିକ ଶକ୍ତିର ଅଧିକାରୀ ତଥା ଦିବ୍ୟ ଦ୍ରଷ୍ଟା ଅଚ୍ୟୁତ ନିଜକୁ ଜଣେ ଦିଗ୍ବିଜୟୀ ସନ୍ଥ ଭାବରେ ପ୍ରତିଷ୍ଠା ଲାଭ କଲେ ଏବଂ ଶେଷରେ ମହାପଦ୍ମବନ ଧାମରେ ନିଜର ଆଶ୍ରମ ପ୍ରତିଷ୍ଠା କରି ନିଜର ଶିଷ୍ୟ ରାମଦାସ ଏବଂ ଦ୍ୱାଦଶ ଗୋପାଳମାନଙ୍କ ସହିତ ନିତ୍ୟ ରାସସ୍ଥଳୀରେ ପ୍ରେମାନନ୍ଦରେ ମଗ୍ନ ହେଲେ। ମହାପୁରୁଷ ନିଜେ କହୁଛନ୍ତି, ବେନି ନଦୀ ମଧ୍ୟେ ପଦ୍ମ କାନନ, ବେନି ନଦୀ ମଧ୍ୟେ ଗ୍ରାମ ଜେନେ ମାଳ ତା ମଧ୍ୟେ ପୁଣ, ଗ୍ରାମ ଜେନେ ମାଳ ସେ ସ୍ଥାନରେ ଅଛି ରାସ ସ୍ଥଳ, ସେ ସ୍ଥାନ
ସ୍ଥାନରେ ଅଛି ରାସ ସ୍ଥଳ।
ତହିଁ ମଧ୍ୟେ ମଣି ବେଦୀ ଷୋଢ଼ଳ ସଖୀ ଗୋ, ତହିଁ ରାସ ଲାଗିଛି ସଖୀ ଗୋ, ତହିଁ ରାସ ଲାଗିଛି।
ସଖୀ ଗୋ।
ଦେଖିଲେ ଅଖି ନ ଆସେ ମୋର ଛି ସଖୀ ଗୋ, ତହିଁ ରାସ ଲାଗିଛି ସଖୀ ଗୋ। ବୋଲିଏ ମହାପଦ୍ମବନ ଧାମ କି। କହିଲେ ସେଇ ପରମହଂସ ଚୂଡ଼ାମଣି ଅଚ୍ୟୁତାନନ୍ଦ କଳିଗ୍ରସ୍ତ ମାନବର ପରିତ୍ରାଣ ପାଇଁ ତାଙ୍କର ଅମର ଲେଖନୀ ଚାଳନା କରି ଦିବ୍ୟ ଗ୍ରନ୍ଥମାନ ରଚନା କଲେ। ସେ ତାଙ୍କର ଶିଷ୍ୟ ରାମଦାସଙ୍କ ଆଗରେ ସ୍ୱରଚିତ ସମସ୍ତ ଗ୍ରନ୍ଥ ବୟାନ କରି ଯାଇଛନ୍ତି। କହିଲେ 36 ସଂହିତା 78 ଗୀତା ବଂଶାନୁ ସପ୍ତବିଂଶରେ, ବଂଶାନୁ ସପ୍ତବିଂଶରେ, ଉପବଂଶାନୁ ଦ୍ୱାଦଶ ଖଣ୍ଡ ବେନି ଭବିଷ୍ୟ ଶତ ଖଣ୍ଡରେ, ଭବିଷ୍ୟ ଶତ ଖଣ୍ଡ। ପଦ ପଦାବଳୀ ଲକ୍ଷକ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା, ସବୁ ଶ୍ରୀକୃଷ୍ଣ। ତୁ ଆଗେ କହିଲ ବରଜ କୁମାର ବ୍ରହ୍ମ ସାରସ୍ୱତ ସୀମା, ବ୍ରହ୍ମ ସାରସ୍ୱତ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ହେ ରାମଚନ୍ଦ୍ର, 36 ଗୋଟି ସଂହିତା, 78ଟି ଗୀତା, 27 ବଂଶାନୁଚରିତ, 14 ଗୋଟି ଉପବଂଶାନୁଚରିତ ଏବଂ 100 ଖଣ୍ଡ କଳି ଭବିଷ୍ୟତ ମାଳିକା ମୁଁ ରଚନା କରିଛି। ଏତେ ବଡ଼ ଜ୍ଞାନର ଅଧିକାରୀ, ଯାହାକୁ କି ପଦ୍ମବନର ବ୍ୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ନିଜକୁ ଅତି ଦୀନହୀନ ଓ ପାମର ବୋଲି ପ୍ରତିପାଦନ କରିବାକୁ ଯାଇ କହୁଛନ୍ତି। କହିଲେ ନା ଘେନି ମୋ ଯେ ତାହେ ରଖବାହେ ଗଣଇ ସମୁଦ୍ର ବାଲି, ଗଣଇ ସମୁଦ୍ର। ଶ୍ରୀହରି କରୁଣା ଥିବାରୁ କଇ ମହିମା ଆଶ୍ରେ ମୋରି, ମହିମା। କହିଲେ ହେ ରାମଚନ୍ଦ୍ର, ଏତେ ଗ୍ରନ୍ଥ ରଚନା କରିବାରେ ଏଥିରେ ମୋର କୌଣସି କୃତିତ୍ୱ ନାହିଁ, ଏ ସବୁ କିଛି ସେଇ ପରମ କାରୁଣିକ ଶ୍ରୀକୃଷ୍ଣଙ୍କର ଦୟା ଅଟେ, ଶ୍ରୀକୃଷ୍ଣଙ୍କର ଦୟା ଅଟେ। ତେଣୁ ସେଇ ଅଚ୍ୟୁତ ତାଙ୍କର ଶିଷ୍ୟ ରାମଦାସ ଆଗରେ କହିଲେ, ହେ ଶିଷ୍ୟ ରାମଦାସ, ଏ କଳିଯୁଗର ଲୋକମାନଙ୍କ ପାଇଁ ମୁଁ ଯେଉଁ କଳି ଭବିଷ୍ୟତ ମାଳିକା ରଚନା କରିଛି, ମୁଁ କେବଳ ଏକୁଟିଆ ନୁହେଁ, ଆମେ ପଞ୍ଚସଖା ମାନେ ହିଁ ୟାକୁ ରଚନା କରିଛୁ। କଣ କହିଲେ? କହିଲେ ଆଗମ ଭାବ ଜାଣେ ଯଶୋବନ୍ତ, ଆଗମ ଭାବ ଜାଣେ
ଯଶୋବନ୍ତ।
11 କଟା ଯନ୍ତ୍ର ଜାଣେ ଅନନ୍ତ, ଗାର
କୋଟା ଯନ୍ତ୍ର ଜାଣେ ଅନନ୍ତ।
ଏ ଆଗତ ନାଗତ ଅଚ୍ୟୁତ ଭଣି, ଆଗତ ନାଗତ
ଅଚ୍ୟୁତ ମଣି।
ଏ ବଳରାମ ଦାସ ତତ୍ତ୍ୱ ବଖାଣି, ବଳରାମ
ଦାସ ତତ୍ତ୍ୱ ବଖାଣି।
ଏ ଭକତି ଭାବ ଜାଣେ ଜଗନ୍ନାଥ, ଭକତି
ଭାବ ଜାଣେ ଜଗନ୍ନାଥ।
ଏ ପଞ୍ଚ ସଖାଏ ଓଡ଼ିଶା ମହନ୍ତ, ପଞ୍ଚ ସଖାଏ
ଓଡ଼ିଶା ମହନ୍ତ।
ଏ କଳି କଳୁଷ ନିବାରଣ ପାଇଁ, କଳି କଳୁଷ
ନିବାରଣ ପାଇଁ।
ଏ ପ୍ରକଟ ହୋଇଲେ ଓଡ଼ିଶା ମହୀ, ପ୍ରକଟ
ହୋଇଲେ ଓଡ଼ିଶା।
ବୋଲ ଭକ୍ତବତ୍ସଳ ଭଗବାନ କି। ତେଣୁ ଏ ସମସ୍ତ ରଚନା ମଧ୍ୟରେ କଳି ଭବିଷ୍ୟତ ମାଳିକାକୁ 100 ଖଣ୍ଡରେ ରଚନା କରି ସେ ବଜ୍ର ଘୋଷଣା କରି କହୁଛନ୍ତି, କହିଲେ ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ତିଳେ ନ ଟଳିବ, ପାଷାଣର ଗାର ଏଇ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ଭକ୍ତବତ୍ସଳ ଭଗବାନ କି। କହିଲେ ସୀତା ଠାକୁରାଣୀ ବରଂ ଅସତୀ ହେଇପାରନ୍ତି, ପର୍ବତ ଶିଖରେ କଇଁ ଫୁଟିବା ବରଂ ସମ୍ଭବପର ହେଇପାରେ, ସୂର୍ଯ୍ୟ ପଛେ ପଶ୍ଚିମରେ ଉଦୟ ହେଇପାରନ୍ତି, କିନ୍ତୁ ଅଚ୍ୟୁତର ବଚନ କେବେ ହେଲେ ଅନ୍ୟଥା ହେବ ନାହିଁ। ଇଏ ପାଣିର ଗାର ନୁହେଁ, ପଥରର ଗାର ଅଟେ। ହେ ଶିଷ୍ୟ ରାମଚନ୍ଦ୍ର, ଘୋର କଳିର ଅନ୍ତିମ ସମୟରେ ପୃଥିବୀରୁ ଧର୍ମାଧର୍ମ ଲୋପପ୍ରାୟ ହୋଇଯିବ। ବିଜ୍ଞାନର ମିଛ ଦ୍ୱାହି ଦେଇ ଲୋକେ ଭଗବତ ଆରାଧନା ଏବଂ ସାଧୁସଙ୍ଗ ତ୍ୟାଗ କରିବେ। କହିଲେ ଚାରଣ ଚରଣ ବାରଣ ହୋଇବେ ବରଣ ନ କରି ଜନ, ପ୍ରେରଣ ଯନ୍ତ୍ରରେ ମନ ରଖିଥିବେ ଦୃଷ୍ଟ ଭାବ ନିରକ୍ଷିଣ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଚାରଣ ବୋଇଲେ ସାଧୁ ସନ୍ଥ ବା ପରିବ୍ରାଜକ। କଳିଯୁଗରେ ଏମାନଙ୍କୁ କେହି ସମ୍ମାନ କରିବେ ନାହିଁ, କି ଏମାନଙ୍କ କଥା କେହି ଶୁଣିବେ ନାହିଁ, କି ଏମାନଙ୍କର ସେବା ମଧ୍ୟ କେହି କରିବେ ନାହିଁ। ପୂର୍ଣ୍ଣ ରୂପରେ କହିବାକୁ ଗଲେ ସମସ୍ତେ ସତ୍ସଙ୍ଗ ତ୍ୟାଗ କରିଦେବେ। ପ୍ରେରଣ ଯନ୍ତ୍ର ଅର୍ଥାତ୍ ଦୂରଦର୍ଶନ ବା ବେତାର ଯନ୍ତ୍ର ମାଧ୍ୟମରେ ଖରାପ ଦୃଶ୍ୟ ସବୁ ଦେଖିବା ପାଇଁ ଅତି ପ୍ରୀତି ବଳାଇବେ ରାମ। ଶିଷ୍ୟ ରାମଦାସ ସଙ୍ଗେ ସଙ୍ଗେ ପାଦତଳି ପଡ଼େ କହିଲେ, ଗୁରୁଦେବ, ଏ କଥାମାନ ଶୁଣି କଳିଯୁଗର ଭବିଷ୍ୟତ ଶୁଣିବା ପାଇଁ ମୋର ଅତି ଉତ୍କଣ୍ଠା ଜାତ ହୋଇଛି। ପ୍ରଭୁ, କୃପା କରି ମୋର ଜିଜ୍ଞାସା ପୂର୍ଣ୍ଣ କରନ୍ତୁ। ମହାପୁରୁଷ କହିଲେ, କଣ କହିବି ରାମ, ଘୋର କଳି ଯେତେବେଳେ ଆସିବ ମଣିଷ ଆଉ ମଣିଷ ହୋଇ ରହିବେ ନାହିଁ। କହିଲେ ଘୋର କଳି ଯେତେବେଳେ ଆସିଆ ଛାଦିବ, ଏ ମହି ତଳେ ଯାଇ ଫୋଲ ଲୋ, ହିଂସାବାଦ ପରସ୍ପରେ ଯାଇ ଫୋଲ ଲୋ, ହିଂସାବାଦ ପରସ୍ପରେ
ଯାଇ ଫୁଲ ଲୋ,
ହିଂସାବାଦ ପରସ୍ପରେ
ଯାଇ ଫୁଲ ଲୋ।
ଗ୍ରାମେ ଗ୍ରାମେ ଛେଳି ହଣା, ଗ୍ରାମେ ଗ୍ରାମେ ଛେଳି ହଣା, ଦେଖି ଦେବା ଦେବୀ ହୋଇବେ ବଣା ଯାଇ ଫୋଲ ଲୋ, ବେକରେ ନଥିବ ମାଳା ଯାଇ ଫୋଲ ଲୋ, ବେକରେ ନଥିବ ହରିବୋଲ,
ଯାଇ ଫୁଲ ଲୋ,
ବେକରେ ନଥିବ
ମାଳା ଯାଇ ଫୁଲ ଲୋ।
ଲୁଙ୍ଗି ପିନ୍ଧା ହେବ ସାର, ଲୁଙ୍ଗି ପିନ୍ଧା ହେବ ସାର, ଖୋଖୋଡ଼ା ଅଣ୍ଡାରେ ଯେ କାରବାର ଯାଇ ଫୋଲ ଲୋ, ଭଲକୁ ମଣି ବେସଲ ଯାଇ ଫୋଲ ଲୋ, ଭଲକୁ ମଣି ବେସଲ
ଯାଇ ଫୁଲ ଲୋ, ଭଲକୁ ମଣି ବେସଲ ଯାଇ ଫୁଲ ଲୋ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ରାମ ପଚାରିଲେ, ଗୁରୁଦେବ, ତେବେ କଣ ହରିଭକ୍ତି ସମ୍ପୂର୍ଣ୍ଣ ଲୋପ ହେଇଯିବ? ମହାପୁରୁଷ କହିଲେ, ଲୋପ ତ ହେବ ନାହିଁ, ଲୋପ ପ୍ରାୟ ହେଇଯିବ। ମଣିଷ ମାନେ ଖାଲି ଲୋକ ଦେଖାଣିଆ ଭକ୍ତି କରିବେ। କହିଲେ କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାରି, ନାମ ଗାଇବେ ଅନେକ, ନାମ
ଗାଇବେ ଅନେକ।
ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଶେ ଦୀପ ରଖ, ଅନ୍ଧ ପାଶେ ଦୀପ ରଖ। ବୋଲ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ, ହେ ରାମଚନ୍ଦ୍ର, କଳିଯୁଗରେ ଲୋକମାନେ ନାମ କୀର୍ତ୍ତନର ଅଭିନୟ କରିବେ ସତ, ହେଲେ ଭଗବତଙ୍କ ସହିତ କାହାରି ପ୍ରେମ ନଥିବ। ଏ ଜନଚେତନା ପାଇଁ ମୁଁ ଯେତେ ଉପଦେଶାବଳୀ ଲେଖି ଯାଉଛି, ଲୋକେ ତାକୁ ପଢିବେ ସତ, କିନ୍ତୁ ତାହା ଅନ୍ଧ ଦୀପ ଦେଖିବା ସଦୃଶ ହେବ। କହିଲେ ଘୋର କଳି କାଳ ଥୟ ନ ରହିବ, ଜ୍ଞାନୀ ହେବେ ବାଟ ବଣା, ହରି ନାମ ଯେଉଁ ଅମିୟ ଅମୃତ କାହାକୁ ନଥିବ ଜଣା, କାହାକୁ ନଥିବ ଜଣାରେ ମାନସ, କାହାକୁ ନଥିବ ଜଣା, କାହାକୁ ନଥିବ ଜଣାରେ
ମାନସ, କାହାକୁ ନଥିବ ଜଣା।
ଘର ଭଙ୍ଗା ପ୍ରାଣୀ ସଭିଏଁ ହୋଇବେ ଫନ୍ଦା ଫିକରରେ ମାତି, ଫତୁରି ସଂସାର ଚିରମଣୁଥିବେ ତିଳେ ନ ରଖିଣ ଭୀତି, ତିଳେ ନ ରଖିଣ ଭୀତିରେ ମାନସ, ତିଳେ ନ ରଖିଣ।
ତିଳେ ନ ରଖିଣ ଭୀତିରେ ମାନସ, ତିଳେ ନ ରଖିଣ ଭୀତି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅଚ୍ୟୁତ କହିଲେ, ଘୋର କଳି ଯେତେବେଳେ ପଡ଼ିବ, ଜ୍ଞାନୀମାନେ ସବୁ ନିଜର ବୁଦ୍ଧି ବିବେକ ହରାଇ ବସିବେ, ବାସନା ଏବଂ ଅହଙ୍କାରରେ ପଡ଼ି ହରିନାମ ହରିଭାବକୁ ଭୁଲିଯିବେ। କଳିର ଲୋକଚରିତ୍ର କହିବାକୁ ଯାଇ ଅଚ୍ୟୁତ ପୁଣି କହୁଛନ୍ତି, କହିଲେ ସମସ୍ତେ ହୋଇବେ ଆଚାରହୀନ, ସମସ୍ତେ ହୋଇବେ
ଆଚାରହୀନ।
ଏ ସମସରି ହେବେ ପାଣ ବ୍ରାହ୍ମଣ, ସମସରି
ହେବେ ପାଣ ବ୍ରାହ୍ମଣ।
ଏ ବେଦ ଶାସ୍ତ୍ର କୋ ଦୂରେ ତେଜିବେ, ବେଦ ଶାସ୍ତ୍ର କୋ
ଦୂରେ ତେଜିବେ।
ଏ ସମସ୍ତେ ଫିରିଙ୍ଗି ବେଶ ହୋଇବେ, ସମସ୍ତେ
ଫିରିଙ୍ଗି ବେଶ
ହୋଇବେ। ଅଭକ୍ଷମାନ କରିବେ ଭକ୍ଷଣ, ନରଂସେ ଦୈତ୍ୟ ହେବେ ଜନମ, ନରଂସେ ଦୈତ୍ୟ ହେବେ। ବୋଲ ଆନନ୍ଦ କନ୍ଦ ଭଗବାନ କି। କଳି ଯୁଗରେ ସମସ୍ତେ ଏକାପରି ଆଚରଣ କରିବେ, ବ୍ରାହ୍ମଣ ମାନେ ଚଣ୍ଡାଳ ତୁଲ୍ୟ କର୍ମ କରିବେ। ମହାପୁରୁଷ କହୁଛନ୍ତି, କହିଲେ ବ୍ରାହ୍ମଣ ମାନେ ଯେ ଅନାଚାରୀ ହୋଇ ହୀନ ଆଚାର କରିବେ, ଗାୟତ୍ରୀ ଛାଡ଼ିବେ, ଗାରେଡ଼ି ପଡ଼ିବେ, ନାନା ବେପାର କରିବେ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ବାଟ ଚାଲୁଥିବେ ବ୍ରାହ୍ମଣ ବୈଷ୍ଣବ ଜାଲ ବାଡ଼ି କରେ ଧରି, ଧର୍ମା ଧର୍ମ କଥା ପୁଛିଲେ ତାଙ୍କୁ ଅଶ୍ଳୀଳ ଭାସିବେ ଭାରି। ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜାତି ଶ୍ରେଷ୍ଠର ଡିଣ୍ଡିମ ପିଟୁଥିବା ବ୍ରାହ୍ମଣ ମାନେ ଅସଦ ଆଚରଣରେ ଲିପ୍ତ ହୋଇ ମାଛ ମାଂସ ଭକ୍ଷଣ କରିବେ ଏବଂ ଅଶ୍ଳୀଳ ଭାଷା ବ୍ୟବହାର କରିବେ ଏବଂ ବେଦ ମନ୍ତ୍ର ଏବଂ ଗାୟତ୍ରୀକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିବେ। ଶାସ୍ତ୍ର କହେ, ଗାୟତ୍ରୀ ବିହୀନ ବ୍ରାହ୍ମଣ କଦାପି ବ୍ରାହ୍ମଣ ପଦବାଚ୍ୟ ନୁହେଁ। ଜନ୍ମରୁ ତ କେହି ବ୍ରାହ୍ମଣ ହୋଇନଥାନ୍ତି, କାରଣ ଜନ୍ମେ ନ ଜାୟତେ ଶୂଦ୍ର ସଂସ୍କାରାଯୁଦ୍ୟମୁଚ୍ୟତେ, ବେଦାଭ୍ୟାସ ଭବେତ ବିପ୍ରଂ ବ୍ରହ୍ମ ଜାନତି ଇତି ବ୍ରାହ୍ମଣ। କହିଲେ ସଂସ୍କାରହୀନ ଏବଂ ବ୍ରାହ୍ମଣତ୍ୱହୀନ ବ୍ରାହ୍ମଣ କଦାପି ବ୍ରାହ୍ମଣ ପଦବାଚ୍ୟ ନୁହେଁ। ଜନ୍ମରୁ କେହି ବି ବ୍ରାହ୍ମଣ ହେଇନଥାନ୍ତି। କହିଲେ ସଂସ୍କାର ବିହୀନ ବ୍ରାହ୍ମଣ ଓ ବ୍ରାହ୍ମଣତ୍ୱହୀନ ବ୍ରାହ୍ମଣ ପୁନଶ୍ଚ ଶୂଦ୍ର ବା ପୁନର୍ବସିକ ଅଟନ୍ତି। ଯଦି ଜାତି ଶ୍ରେଷ୍ଠ ବା ଧର୍ମଗୁରୁମାନଙ୍କର ଅବସ୍ଥା ଏହିପରି ହୁଏ, ତେବେ ସମାଜକୁ ଦିଗ୍ଦର୍ଶନ ଦେବ କିଏ?